ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର। ଆଉ ତତ୍ପଦ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରଭେ ନମଃ। କହିଲେ ଚୈତନ୍ୟ ଶାଶ୍ୱତୀಂ ଶାନ୍ତି ବ୍ୟୋମତୀର୍ଥಂ ନିରଞ୍ଜନ। ଆଉ ନାଦବିନ୍ଦୁ କାଳତୀର୍ଥಂ ଶାନ୍ତି ବ୍ୟୋମତୀର୍ଥಂ ନିରଞ୍ଜନ। କଲେ ମନ୍ତ୍ରମୂଳ ଗୁରୁ ବାକ୍ୟ ପୂଜା ମୋର ଗୁରୁମୂର୍ତ୍ତି। ଆଉ ଧ୍ୟାନ ମୋର ଗୁରୁପାଦ ମୁଖ୍ୟ ମୂଳ ଗୁରୁ କୃପା। ନମସ୍ତେ ଚୈତନ୍ୟ ପ୍ରଭୁ ନମ କୀର୍ତ୍ତନ ମଣ୍ଡଳୀ। ଆଉ ନମସ୍ତେ ଭକ୍ତ ବୃନ୍ଦାୟ ତାଳ ଖୋଳ ନମସ୍ତୁତେ। ଶ୍ରୀ ଗୌରାଙ୍ଗ କନକ ରୁଚିର ଚାରୁ କାରୁଣ୍ୟ ସିନ୍ଧୁ। ଶ୍ରୀ ନିତ୍ୟାନନ୍ଦ ନବରୁଣ ରୁଚି ଦୀନ ଲୋକୈକ ବନ୍ଧୁ। କଲେ ଶିଳାଦତ୍ୟ ମଳୟ ଯତ୍ୱନି ଧ୍ୱସ୍ତ ପାଷାଣ୍ଡ ଶମ୍ଭୁ। ଶ୍ରୀ ବାସକ ମିମିତା କରୁଣା ଭକ୍ତି ଶକ୍ତି ନମଃ। ସର୍ବାଦୌ ସମ୍ମାନେଷୁ ପରମ ପୂଜ୍ୟ ପରମ ଆରାଧ୍ୟା କୋଟି ବ୍ରହ୍ମାଣ୍ଡର ନାୟକ ଶଙ୍ଖଚକ୍ର ଗଦାପଦ୍ମ ବିଭୂଷିତ ମା ଜଗଦମ୍ବା ଜଗଦୀଶ୍ୱରୀଙ୍କ ଚରଣାର ବିନ୍ଦରେ ଏ ଅଧୀନାର ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜଣାଉଅଛି। ମୋର କୃଷ୍ଣଗାଥା ପିପାସୁ ରସଗ୍ରାହୀ ଗୁରୁକଳ୍ପ ମାତୃସ୍ନନିଆ ଏ ପବିତ୍ର ଭାରତ ପତ୍ର ବର୍ଷିୟ ଦଶଟା କୁନାକୁନି ଭାଇ ଭଉଣୀଙ୍କୁ ପରମାତ୍ମାରେ ଆତ୍ମା ପରିବ୍ୟାପ୍ତ ହେଇ ନ୍ୟାୟରେ ମୋର ଆନ୍ତରିକତାରୁ ସ୍ନେହରୁ ଗଭୀରତାରୁ ପଦେ ସ୍ନେହ ସହିତ ଆଦର ଜଣାଉଅଛି। ମୋର କୃଷ୍ଣଗାଥା ପିପାସୁ ରସଗ୍ରାହୀ ଗୁରୁକଳ୍ପ ମାତୃସ୍ନନିଆ ପବିତ୍ର ଭାରତ ବର୍ଷର ଭବିଷ୍ୟ ଦ୍ରଷ୍ଟା କୁନାକୁନି ଭାଇ ଭଉଣୀମାନେ ମୋର ଯେଉଁ ଛୋଟରୁ ବଡ଼ମାନେ ଅଛନ୍ତି, ତାଙ୍କୁ ସ୍ନେହ ସହିତ ଆଦର ଜଣାଉଅଛି। ଅଶରଣ ଶରଣ ସର୍ବକାରଣ ତାରଣ ପଦ୍ମପଲାଶଲୋଚନ ଆଦି ଅନାଦି ସଗୁଣ ନିଗୁଣ ନିତ୍ୟ ଶୁଦ୍ଧ ନିତ୍ୟବୁଦ୍ଧ ପରମ କାରୁଣିକ ଭଗବାନ। ତାହେଲେ ସର୍ବପ୍ରଥମେ ସେ ହରିଙ୍କି ହିଁ ଡାକିବା ଉଚିତ, କାରଣ ହରିଙ୍କି ଡାକି ସାରିଲା ପରେ ନାମ ସଂକୀର୍ତ୍ତନରେ ଚୈତନ୍ୟଙ୍କୁ ଡାକିବା। ଚୈତନ୍ୟଙ୍କର ସ୍ଥାନ ବୋଲି ଆମେ ଚୈତନ୍ୟଙ୍କୁ ଏଠାରେ ଆହ୍ୱାନ କରିବା। ତାହେଲେ ହରିଙ୍କି ଆଜି ଭକ୍ତଟି କିପରି ଡାକୁଛି? କହିଲେ ହରେ ମୁରାରେ ମଧୁ କୈଟଭ ଭାରେ ଆଉ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଭାବରେ ଆଜି ଚୈତନ୍ୟ ଠାକୁରଙ୍କୁ ଭକ୍ତଟି ଡାକୁଛି ଏଇ ଚୈତନ୍ୟର ରାସସ୍ଥଳରେ। ଅଧୀନା ଆଜି ସେଇ ଚୈତନ୍ୟକୁ ଯଦି ପଦେ ନ ଡାକିବ, ତାହେଲେ ଆମର ଏଇ ଚୈତନ୍ୟର ଯୋଉ ରାସସ୍ଥଳଟା ନା, ସେଟା ଖାଲି ଖାଲି ଲାଗିବ। ପ୍ରଭୁଙ୍କ ସ୍ଥାନ ପ୍ରଭୁ ଯଦି ଆହ୍ୱାନ ନ କରିବେ, ତାହେଲେ ଆମେ କି କୀର୍ତ୍ତନ ଗାୟିକା ଆଜ୍ଞା? ପଦେ ଅଧେ ଆଜ୍ଞା ଯଦି ଚୈତନ୍ୟ ଠାକୁରଙ୍କୁ ନ ଡାକିବା ପ୍ରଥମେ, ତାହେଲେ ସର୍ବପ୍ରଥମେ ସେଇ ଚୈତନ୍ୟ ଠାକୁରଙ୍କୁ ଡାକିବା ହେଉଛି ଆମ ଆବଶ୍ୟକ। ଭକ୍ତ ଝିଅ ଆଜି ଚୈତନ୍ୟ ଠାକୁରଙ୍କୁ ଡାକୁଛି କିପରି? ହେଲେ ପ୍ରଭୁ ଆସ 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 ହେ ଗୋରା, ନ କରି ଡେରି। ପ୍ରଭୁ ଆସ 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 ହେ ପ୍ରଭୁ। ପୁର ନର ନାରୀ ଚାହିଁ ବସିଛନ୍ତି, ପୁର ନର, ଆହା, ପୁର ନର ନାରୀ ଚାହିଁ ବସିଛନ୍ତି, ପୁର ନର କହିଲେ ପୁର ନର ନାରୀ ଚାହିଁ ବସିଛନ୍ତି। ପ୍ରଭୁ ଦେଖିବାକୁ ତ ରୂପ ମାଧୁରୀ, ନ କରି ପ୍ରଭୁ। କହୁଛନ୍ତି ଠାକୁରେ, ଯଦି ତୁମେ ଏଇ ଚୈତନ୍ୟର ରାସସ୍ଥଳକୁ ଯଦି ଟିକେ ନ ଆସିବ ନା, ଆମେ ତୁମକୁ ନ ଦେଖିଲେ କି ତୁମ ନାମ ଟିକେ ନ ଜପିଲେ ପଦୁଟେ କୀର୍ତ୍ତନ ଗାଇପାରିବନି। ଠାକୁରେ, ତୁମେ ତ ସର୍ବଶ୍ରେଷ୍ଠ, ତୁମେ ତ ଏ ଜଗତରେ ସର୍ବନାମ୍ନ, ତୁମେ ହିଁ ସର୍ବ କିଛି, ତୁମେ ହିଁ ସର୍ବପ୍ରଥମେ ଏ ସ୍ଥାନକୁ ଆସିବା ଉଚିତ। କହିଲେ ଅଦ୍ୱୈତ ନିତାଇ ଗଦା ସଙ୍ଗେ ଧରି ନିବାସ ଦାଦା। ଆହା, ଅଦ୍ୱୈତ ନିତାଇ ଗଦା ସଙ୍ଗେ ଧରି ନିବାସ ଦାଦା। ଆହା, ଝୁଲି ଝୁଲି ଯେବେ ଦାଣ୍ଡରେ ନାଚିବ, ଝୁଲି ଝୁଲି ଯେବେ, ଓହ, ଝୁଲି ଝୁଲି ଯେବେ ଦାଣ୍ଡରେ ନାଚିବ, ଝୁଲି, କହିଲେ ଝୁଲି ଝୁଲି ଯେବେ ଦାଣ୍ଡରେ ନାଚିବ, ପ୍ରଭୁ ସାର୍ଥକ ହୋଇବ ନେତ୍ର ଆମ୍ଭରି, ନ କରି ଡେରି। ହେ ପ୍ରଭୁ ଆସ। ଯେଉଁ ମନ୍ତ୍ର ତୁ ଥିଲୁ ଦେଇ ଗଲାଣି ସେ ପୁରୁଣା ହୋଇ ଯେ। ଆହା, ଯେଉଁ ମନ୍ତ୍ର ତୁ ଥିଲୁ ଦେଇ ଗଲାଣି ସେ ପୁରୁଣା ହୋଇ। ଆହା, କାଟୁ କରୁନାହିଁ ଏ କଳି ଯୁଗକୁ, କାଟୁ କରୁନାହିଁ, ଓହ, କାଟୁ କରୁନାହିଁ ଏ କଳି ଯୁଗକୁ, କାଟୁ କରୁ, କହିଲେ କାଟୁ କରୁନାହିଁ ଏ କଳି ଯୁଗକୁ। ପ୍ରଭୁ।
ଆଉ କେଉଁ ମନ୍ତ୍ର ଆସ ତୁ ଧରି, ନ କରି ଡେରି ପ୍ରଭୁ। ରସାତଳ ହେବ ମେଦିନୀ, ଏ ସମୟେ ନ ହୁଅ ତୁନି। ଆହା, ରସାତଳ ହେବ ମେଦିନୀ, ଏ ସମୟେ ନ ହୁଅ ତୁନି। ଆହା, ଦୀନ କୃଷ୍ଣ କହେ ଯେବେ ନ ଆସିବ, ଦୀନ କୃଷ୍ଣ, ଓହ, ଦୀନ କୃଷ୍ଣ କହେ ଯେବେ ନ ଆସିବ, ଦୀନ କଲେ ଦୀନ କୃଷ୍ଣ କହେ ଯେବେ ନ ଆସିବ ପ୍ରଭୁ, ଝୁରି ମରିବି ତୋ ଗୁଣକୁ ଗାଇ, ନ କରି ଡେରି ପ୍ରଭୁ। ଆସ ଆସ ହେ, ଆସ ହେ ଗୌରାଙ୍ଗ, ଆସ ନିତାଇ, ଆସ ହେ, ଆସ ହେ ଗୌରାଙ୍ଗ, ଆସ ନିତାଇ, ଆସ ହେ। ପଞ୍ଚ ସଖା ଗଣ ସଙ୍ଗତେ ନେଇ ଆସ ହେ।